କାହା କଥା ସତ, ଇପିକଲ ନା ଟାଟା କମ୍ପାନୀ? କମ୍ପାନୀର ସମ୍ପ୍ରସାରଣରେ କେତେ ପୁଞ୍ଜିନିବେଶ ହୋଇଛି? 47,000 କୋଟି ନା 27,000 କୋଟି? ଇପିକଲ ଓ ଟାଟା କମ୍ପାନୀର ପ୍ରେସ୍ ବିବୃତ୍ତିରେ ନାହିଁ ତାଳମେଳ। ନଜର ପକାନ୍ତୁ ଗଣମାଧ୍ୟମକୁ ଦିଆଯାଇଥିବା ଏହି ଦୁଇଟି ପ୍ରେସ୍ ରିଲିଜ ଉପରେ। ଟାଟା ଇସ୍ପାତ କମ୍ପାନୀ ପକ୍ଷରୁ ପ୍ରେସ୍ ବିବୃତ୍ତିରେ ଉଲ୍ଲେଖ ରହିଛି, ସମ୍ପ୍ରସାରଣରେ ବିନିଯୋଗ ହୋଇଛି 27,000 କୋଟି। କିନ୍ତୁ ଶିଳ୍ପ ବିଭାଗ ଅଧୀନରେ ଥିବା ଇପିକଲ ସଂସ୍ଥାର ପ୍ରେସ୍ ରିଲିଜରେ ଲେଖା ଅଛି 47,000 କୋଟି। ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଟାଟା ଷ୍ଟିଲ୍ କମ୍ପାନୀ ଏହାର ଉତ୍ପାଦନ କ୍ଷମତା 3 ମିଲିୟନ ଟନ୍ରୁ 8 ମିଲିୟନ ଟନ୍କୁ ବୃଦ୍ଧି କରିଛି। ଶିଳ୍ପାୟନକୁ ନେଇ ସରକାରଙ୍କ ଏପରି ଭ୍ରମାତ୍ମକ ପ୍ରଚାରକୁ ନେଇ ପ୍ରଶ୍ନ ଉଠିଛି। ବର୍ଷପୂର୍ତ୍ତି ଉତ୍ସବ ପାଇଁ ମସଗୁଲ ଥିବା ସରକାର ନିଜର ପାରିବାପଣିଆ ଲୋକଙ୍କୁ ଦେଖାଇବା ପାଇଁ ଫମ୍ପା ଆୱାଜ କରୁଛନ୍ତି ବୋଲି ସମାଲୋଚନା କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେଡି।
ପ୍ରକୃତ ସତ୍ୟ ତୃଣମୂଳକୁ ଗଲେ ଜଣାପଡ଼ୁଛି। କାଗଜ କଲମରେ ଯାହା ଲେଖା ହେଉଛି ତାକୁ ଲୋକଲୋଚନକୁ ଅଣାଯାଉଛି, ଲୋକ ଜାଣୁଛନ୍ତି ଏବଂ ବର୍ଷେ ଭିତରେ ସେମାନେ କେଉଁ କେଉଁ କାମ କରୁଛନ୍ତି ତାର ତାଲିକା ଆମ ପାଖରେ ଅଛି। ଆମେ ସିଧାସଳଖ କହିବୁ ଯେ ଆମେ ସେମାନେ ସଫଳତାର ତାଲିକା ଦେଲେ, ଆମେ ବିଫଳତାର ତାଲିକା ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ମାନେ କେତେ କାର୍ଯ୍ୟ କରିବା କାଢୁଆ ପଣିଆ ସେମାନଙ୍କର ଅଛି, ଏଟା ଜନସାଧାରଣ ଜାଣୁଛନ୍ତି, ଆମେ ସମସ୍ତେ ଜାଣିଛୁ।
ଡବଲ ଇଞ୍ଜିନ୍ ସରକାର ଡବଲ ମିଛ, ଡବଲ ମିଛ କୁହନ୍ତି, ଡବଲ ଭାଷଣ ମାରନ୍ତି। ସେମାନଙ୍କର ଯେଉଁ ବର୍ଷ ପୂର୍ତ୍ତି ଅବସରରେ ଏମାନେ ଚାହୁଁଛନ୍ତି ବୋଧେ ଆମେ ଡେଭଲପର ଅଧିକା କହିଦେଲେ ଲୋକ ଆମକୁ ଅଧିକା ଆକ୍ସେପ୍ଟ କରିବେ। ଟାଟା ଷ୍ଟିଲ୍ ଯେଉଁ ନିଜେ ତାଙ୍କ ସେ କମ୍ପାନୀ ନିଜେ କହୁଛି ଯେ ଆମେ 27,000 କୋଟି ଟଙ୍କା ପୁଞ୍ଜି ନିବେଶ କରିଛୁ, ତ ଏମାନେ ତାକୁ କହୁଛନ୍ତି ଯେ ପ୍ରଚାର ପ୍ରସାର ପାଇଁ ବଢ଼ାଇକିରି କହୁଛନ୍ତି 47,000 କୋଟି ଟଙ୍କା। ମାନେ ଏଇଟା ଗୋଟେ ଲଜ୍ଜାଜନକ ନୁହେଁ?
କଳିଙ୍ଗନଗରରେ 1,14,000 କୋଟି ଟଙ୍କାର ପୁଞ୍ଜି ନିବେଶରେ ଅନେକ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଆଉ କିଛି ପ୍ରକଳ୍ପ ପାଇଁ ମୂଳଦୁଆ ପଡ଼ିଛି। ଟାଟା ଷ୍ଟିଲ୍ ଇସ୍ପାତ କାରଖାନାର ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ ସରିଛି। ବାର୍ଷିକ ଉତ୍ପାଦନ କ୍ଷମତା 3 ମିଲିୟନ ଟନ୍ରୁ ବୃଦ୍ଧି ପାଇ 8 ମିଲିୟନ ଟନ୍ ହୋଇଛି। ଉଭୟଙ୍କ ତଥ୍ୟରେ ତାଳମେଳ ରହୁନଥିବାରୁ କିଏ ସତ କହୁଛି ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଶିଳ୍ପମନ୍ତ୍ରୀ। କହିଛନ୍ତି, ସରକାରଙ୍କ ତଥ୍ୟ ଠିକ୍ ଅଛି। ଇସ୍ପାତ ପ୍ରକଳ୍ପର ସମ୍ପ୍ରସାରଣ ବ୍ୟତୀତ କମ୍ପାନୀ ଅନ୍ୟ କିଛି ପ୍ରକଳ୍ପରେ ମଧ୍ୟ ପୁଞ୍ଜିନିବେଶ କରିଛି।
47,000 କୋଟି, 27,000 କୋଟି ଏବଂ ଆହୁରି ମଧ୍ୟ 20,000 କୋଟି ସେଠି ଇନଭେଷ୍ଟମେଣ୍ଟ ଅଛି। ବିଭିନ୍ନ ଏକ୍ସପାନ୍ସନରେ ବିଭିନ୍ନ ଜାଗାରେ ସବୁ ଇନଭେଷ୍ଟମେଣ୍ଟ ହେଇଥାଏ। ତାର ଟୋଟାଲ ଆମାଉଣ୍ଟଟା ହେଉଛି 47,000 କୋଟି ଏବଂ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ତାର ଆମାଉଣ୍ଟଟା ହେଉଛି 61,000 କୋଟି ଟଙ୍କା, ଯେଉଁଟା ଏମ୍ଓ କରାଯାଇଥିଲା ଉତ୍କର୍ଷ ଓଡ଼ିଶାରେ। ଯାହା ଯାହା ତଥ୍ୟ ସରକାରଙ୍କ ତରଫରୁ ଦିଆଯାଇଛି ନିଶ୍ଚିତ ଭାବରେ ସଠିକ୍ ତଥ୍ୟ ଏବଂ ସଠିକ୍ ତଥ୍ୟ ଦିଆଯାଇକି କେତୋଟି ଇଣ୍ଡଷ୍ଟ୍ରି ହେଲା, କେତେ ଟଙ୍କାର ଇଣ୍ଡଷ୍ଟ୍ରି ହେଲା, ଇଏ ସବୁ ଆପଣମାନଙ୍କୁ ତଥ୍ୟ ଭିତ୍ତିକ ଭାବରେ ଜଣାଇ ଦିଆଯାଇଛି।
ଶିଳ୍ପାୟନକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି କି ସରକାର? କାହିଁକି କମ୍ପାନୀ ଓ ଇପିକଲ ମଧ୍ୟରେ ରହୁନି ତାଳମେଳ? ଯଦି ସରକାର କହୁଛନ୍ତି କମ୍ପାନୀ ଅନ୍ୟ ପ୍ରକଳ୍ପରେ ବିନିଯୋଗ କରିଛି, ତାହେଲେ ସେ ତଥ୍ୟଟି କମ୍ପାନୀ ଦେଲାନି କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।